ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପୁଣି ମିଳିଲା ପ୍ରତିଶ୍ରୁତି। ଏଥର କିନ୍ତୁ ଅଲଗା ଢଙ୍ଗରେ ମିଳିଛି ପ୍ରତିଶ୍ରୁତି। ଶିକ୍ଷକ ଆନ୍ଦୋଳନ, ଅନ୍ୟାୟ, ନ୍ୟାଯ୍ୟ ଅଧିକାର ସମାହିତ ଅସନ୍ତୋଷର ବିସ୍ଫୋରଣ 2001 ମସିହାଠାରୁ ଚାଲିଛି। ଶିକ୍ଷକ ତାର ଦାବିକୁ ବିଭିନ୍ନ ଫୋରମରେ ବାରମ୍ବାର ଜଣାଇବା ପରେ ନ୍ୟାୟ ପାଇବାରେ ଯେତେବେଳେ ନିରାଶ ହୁଏ, ପୁଞ୍ଜୀଭୂତ ଅସନ୍ତୋଷର ବିସ୍ଫୋରଣ ସ୍ୱରୂପ ଧାଇଁ ଆସେ ରାଜଧାନୀର ରାଜରାସ୍ତାକୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବା ପାଇଁ। ଗତ ସରକାର ଅମଳରେ ଏମିତି ଅନେକ ଥର ହୋଇଛି, ମିଳେ ଖାଲି ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିର ପାହାଡ଼ ଉପରେ ନିରୀହ ଶିକ୍ଷକ ନିଜ ଭାଗ୍ୟକୁ ଆଦରି ସହିଯାଏ ସବୁକିଛି। ପୂର୍ବ ସରକାର ସମୟରେ ଯେତେଥର ହୋଇଛି ଆନ୍ଦୋଳନ, ମିଳିଥିଲା ପ୍ରତିଶ୍ରୁତି। ଅବଶ୍ୟ ପ୍ରତିଶ୍ରୁତି ଦିଆଯାଏ ସଚିବାଳୟର ଚାରିକାନ୍ଥ ଘେରା କୋଠରୀ ମଧ୍ୟରେ। ସେହି ପ୍ରତିଶ୍ରୁତିର ଝଲାମୁଣି ଧରାଇ ଦିଆଯାଏ ଶିକ୍ଷକ ନେତାମାନଙ୍କୁ। ଅହଙ୍କାରୀ ରାଜନୈତିକ ବ୍ୟକ୍ତିମାନେ ହୁଅନ୍ତୁ ବା ଅଧିକାରୀ, କେହି ସଭାସ୍ଥଳକୁ ଆସି ଘୋଷଣା କରନ୍ତି ନାହିଁ। କିନ୍ତୁ ଏହି ନୂତନ ସରକାର ଅମଳରେ ଟିକେ ଅଲଗା ହୋଇଛି। ଲୋକଙ୍କ ସରକାର ବୋଲି ପ୍ରମାଣ କରିବା ପାଇଁ ସରକାରଙ୍କର ପ୍ରତିନିଧି ହିସାବରେ ବିଧାୟକ ବାବୁ ସିଂ ବିଳମ୍ବିତ ରାତିରେ ଆସିଥିଲେ ସଭାସ୍ଥଳକୁ।
କୋଉ ସେ ଆନ୍ଦୋଳନ ବାବଦରେ କହିନାହାନ୍ତି। ଆମ ପିଲାମାନେ ଆନ୍ଦୋଳନ କରୁଛନ୍ତି ଗୋଟେ ନିର୍ଯାସ ଇଏରେ। ମୁଁ ଉଦାହରଣ ଦେବି 194 ଯୋଉ ସ୍କୁଲ କଥାରେ। ମୁଁ ଭାବିଥିଲି ଏତେ ବଡ଼ ଆମାଉଣ୍ଟ ଦେଖିଲା ପରେ ମୁଖ୍ୟମନ୍ତ୍ରୀ ବୋଧେ ଟିକେ ନେଗେଟିଭ ହେବେ। ନାଇଁ, ଦୀର୍ଘ ଦିନ ଧରିକି ସେମାନେ ମଣିଷ ତିଆରି କରିଛନ୍ତି। କୋଉଠାରୁ ନା ଓଡ଼ିଶା ଲୋକଙ୍କୁ ତିଆରି କରିଛନ୍ତି। କିଏ କହିବ ତାଙ୍କ ଭିତରୁ ମୁଁ ଥାଇପାରେ। ତେଣୁ ଯୋଉମାନେ ଏ ରାଜ୍ୟ ପାଇଁ କାମ କରୁଛନ୍ତି, ଏ ରାଜ୍ୟ ପାଇଁ ସଂକଳ୍ପବଦ୍ଧ ଭାବେ ଏ ରାଜ୍ୟକୁ ତିଆରି କରିବା ପାଇଁ ଦିନ ରାତି ଚେଷ୍ଟା କରୁଛନ୍ତି, ସେମାନଙ୍କ ଦାବି ଶୁଣିବା, ସେମାନଙ୍କର କଣ ଅଭାବ ଅସୁବିଧା ରହିଛି ସେ କଥାରେ ଆମ ସରକାର ବା ଲୋକଙ୍କ ସରକାର ଚିନ୍ତା କରିବା ଉଚିତ। ଏ ପରିପ୍ରେକ୍ଷୀରେ ମୁଁ କହୁଛି, ମୁଁ 3 ଦିନ ତଳେ ଆପଣଙ୍କର କମିଟିର 4 ଜଣ ଭାଇ ମଧ୍ୟ ମୋ ପାଖକୁ ଯାଇଥିଲେ ଏବଂ ସେଇଦିନ ମଧ୍ୟ ମୁଁ ବିଧାନସଭାରେ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିଥିଲି। ଯୋଉ ଯୋଉ ଦାବି ଥିଲା, ମୋର 4ଟା ବେଳୁ 5ଟା ବେଳୁ ଆପଣଙ୍କ ପାଖକୁ ଆସିବାର କଥା, ଯେହେତୁ ମୁଖ୍ୟମନ୍ତ୍ରୀ ପଳେଇଛନ୍ତି ଷ୍ଟାଡିୟମକୁ ଏବଂ ବିଭିନ୍ନ ଅଫିସର ମାନେ, ମୁଁ ଦୀର୍ଘ ସମୟ ଧରି ଏଇଠୁ ଅଳ୍ପ ଦୂରରେ ଗେଷ୍ଟ ହାଉସରେ ବସିକି ଆଲୋଚନା ପର୍ଯ୍ୟାଲୋଚନା କଲି। ଏବଂ ଯୋଉ କଥା ବିଶେଶ୍ୱର ଭାଇ ଯୋଉ କଥା କହିଲେ ସମ୍ପୂର୍ଣ୍ଣ ଭାବେ, ଆଜି ଟଙ୍କ ଭାଇ ବା ଝାରସୁଗୁଡ଼ାର ବିଧାୟକ ଏବଂ ମୁଁ ଆସିଥାନ୍ତେ ଏଠି ଘୋଷଣା କରିବା। କାଲି ଏକ ଜରୁରୀକାଳୀନ କାମରେ ଟଙ୍କ ଭାଇ ପଳେଇଛି ଦିଲ୍ଲୀ। ଏବଂ ଯୋଉ କଥା କହୁଥିଲେ ସେ ଯୋଉ ମିନିଟ୍ସ ଅଫ ଡିସ୍କସନରେ ଆଜି ଆମେ ଆପଣଙ୍କ ପାଖରେ ଥୋଇଥାନ୍ତୁ, କିନ୍ତୁ ଯାହା ହଉ ଟଙ୍କ ଭାଇ ନ ଆସିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଛି। ଯୋଉ ମୁଖ୍ୟତଃ 2 3ଟି ଦାବି ଆପଣଙ୍କର ପେ ଫିକ୍ସେସନ 2200ରୁ 4200 ଆପଣଙ୍କର ଦାବି ଥିଲା, ତାକୁ ମଧ୍ୟ କନସିଡର କରିବା ପାଇଁ କଣ ହେଇପାରିବ, ଏବଂ ଯୋଉ କଥାକୁ ଆପଣ ନ୍ୟାସନାଲ ଇନକ୍ରିମେଣ୍ଟ କଥା ହଉ, ଏବଂ ଆଉ ଗୋଟିଏ କଥା ଯୋଉଟା କହୁଥିଲେ 1/1/2001 ଆପଣଙ୍କର ଦାବି ଥିଲା, ଆମେ ତାକୁ 1/1/2006 ପରଠୁ ଯୋଉମାନେ ଅଛନ୍ତି ସେ ବିଷୟରେ ମଧ୍ୟ 3ଟି ଦାବି ମୁଖ୍ୟତଃ ଆପଣଙ୍କର ଥିଲା। ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ କଥା ମଧ୍ୟ ଆମେ ଗୋଟେ ପର୍ଯ୍ୟାୟ ସ୍ତରକୁ ବା ପ୍ରାୟ ଫାଇନାଲ ସ୍ତରକୁ ନେଇଛୁ। ଏବଂ ଯୋଉ କଥା ଆପଣଙ୍କର ଦାବି ଥିଲା 2200କୁ 4200 କଣ ତାର ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା, ସେକ୍ରେଟାରୀ ମଧ୍ୟ ନାହାନ୍ତି, ଗୋଟିଏ ସପ୍ତାହ ଭିତରେ ବସି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ କଣ ନିର୍ଯାସ ବାହାରି ପାରିବ, ପଜିଟିଭ ନିର୍ଯାସ ନ ଯେ ଆପଣଙ୍କ ସମସ୍ୟାକୁ ଆମେ କର୍ଣ୍ଣପାତ କରୁନା। ଏବଂ ଏବେ ମଧ୍ୟ ମୁଁ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଲି, ଡାଇରେକ୍ଟର କହିଲେ ସରକାର ତାଙ୍କ ବିଷୟରେ ଚିନ୍ତନଶୀଳ, ସରକାର ଚିନ୍ତା କରୁଛନ୍ତି ଏବଂ ପଜିଟିଭ ମୁଭମେଣ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ସେମାନେ ରାଜରାସ୍ତାକୁ ଆସିଲେ ସେ କଥା ବି ଆମେ ଜାଣିନାହୁଁ। ସରକାର ଏ କଥାକୁ ନେଇକି 2 ମାସ ହେଲାଣି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବିଭିନ୍ନ ସ୍ତରରେ, କେବଳ ମୁଁ ନୁହେଁ, ଯେମିତି ବିଶେଶ୍ୱର ଭାଇ କହିଲେ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ, ବିଭିନ୍ନ ଟିଚର ସଂଗଠନ ତାଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ସରକାର ଯଦି ଆପଣଙ୍କ କଥାରେ ପଜିଟିଭ ମାଇଣ୍ଡ ଅଛି, ଆପଣମାନେ ଆଲୋଚନା ପର୍ଯ୍ୟାଲୋଚନା ଆସନ୍ତୁ, ନିଶ୍ଚିତ ଭାବେ ଏ ସରକାର ଆପଣଙ୍କ କଥାରେ ବିଶ୍ୱାସ ରଖେ। ସରକାରକୁ ମଧ୍ୟ ଆପଣମାନେ ବିଶ୍ୱାସ ରଖିବା ନିତାନ୍ତ ଜରୁରୀ। ତେଣୁ ଆପଣମାନେ ଦୀର୍ଘ 5 ଦିନ ହେଲାଣି ଏଠି ଆସିକି ଯୋଉ ଶୀତ କାକରରେ ବସିଛନ୍ତି ଆମରି ଭାଇ ଭଉଣୀମାନେ, ଆମକୁ କଷ୍ଟ ଲାଗୁଛି ଦେଖିଲା ବେଳକୁ ଆପଣଙ୍କର ଏ ଅବସ୍ଥା। ବିଧାନସଭା ସରିଯାଇଥାଇପାରେ, କାମ ସରିନାହିଁ, ଏ ରାଜ୍ୟର ପ୍ରଗତି ସରିନାହିଁ, ଏଇ ବୈଠକ ସରିଯାଇଥାଇପାରେ।
ପୁଣି ବିଧାନସଭା ଇଏ ହେବ, କିନ୍ତୁ ଗୋଟେ ସପ୍ତାହ ଭିତରେ ଏବେ ମୁଁ ଯାହା କଥା ହେଉଥିଲି ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ, ଆପଣଙ୍କର ଗୋଟିଏ କମିଟି, ଶିକ୍ଷାମନ୍ତ୍ରୀ, ସଚିବ, ଡାଇରେକ୍ଟର ଏବଂ ଆମେ ଯେଉଁ ଚାରିଜଣ ବିଧାୟକ ଅଛୁ, ସେମାନଙ୍କ ସମସ୍ତଙ୍କ ସହଯୋଗରେ ଏକ ବୈଠକ ବସି ଆପଣଙ୍କର ନିର୍ଯାସ ବାହାରିବ ନିଶ୍ଚିତ ଭାବେ। ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଶୀତ କାକରରେ, ଏତେ ଜୋରେ ଥଣ୍ଡା ପଡ଼ିଛି, ତା ଭିତରେ କିଏ ଅସୁସ୍ଥ ହେଉଛନ୍ତି, ମୋର ଭାଇ ଭଉଣୀମାନେ, ଆମର ଦାୟିତ୍ୱ, ଆପଣମାନେ କଦାପି କଷ୍ଟ ପାଆନ୍ତୁ ନାହିଁ। ଏ ସରକାର ଆପଣଙ୍କ ସରକାର। ଯାହା ଯାହା ଦାବି ରଖିବେ, ମୁଁ ତ କହିପାରୁନାହିଁ 100% ଆପଣ ଯାହା ଦାବି ରଖିବେ ଏ ସରକାର ତାକୁ ପାଳନ କରିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସରକାର ନିଶ୍ଚିତ ଭାବେ ଏ କଥା ଉପରେ ଗୁରୁତ୍ୱ ଦେବ ଏବଂ ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରିବ। ତେଣୁ ଗୋଟିଏ କମିଟି ଆପଣମାନେ କରନ୍ତୁ, ଶିକ୍ଷାମନ୍ତ୍ରୀ, ଆମେ ଚାରିଜଣ ବିଧାୟକ ରହିବୁ, ଏଜୁକେସନ ସେକ୍ରେଟାରୀ, ଏଜୁକେସନ ଡାଇରେକ୍ଟର, ଯୋଉ ଯୋଉ କନସର୍ନ ଅଫିସର ମାନେ ମଧ୍ୟ ଅଛନ୍ତି, ତାଙ୍କୁ ବସେଇ ନିଶ୍ଚିତ ଭାବେ ଫଳପ୍ରଦ ଆଲୋଚନା ହେବ ଏବଂ ନିର୍ଯାସ ଯାହା ଆପଣଙ୍କ ସାଙ୍ଗରେ ଆଲୋଚନା ହେଇ ମିନିଟ୍ସ ଟୁ ମିନିଟ୍ସ ଡିସ୍କସନର କାଗଜ ମଧ୍ୟ ରହିଛି, ସେ କଥାକୁ ମଧ୍ୟ ଆଲୋଚନା କରି ମୁଁ ଭାବୁଛି ନିର୍ଯାସ ନିଶ୍ଚିତ ଭାବରେ ବାହାରିବ। ଗୋଟିଏ ସପ୍ତାହ ଆମକୁ ସମୟ ଦିଅନ୍ତୁ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବହୁତ କଷ୍ଟ କରିଛନ୍ତି, ତା ସହିତ ପିଲାମାନେ ମଧ୍ୟ ପାଠପଢ଼ାରେ, ପରୀକ୍ଷାର ସମୟ, ପିଲାମାନଙ୍କର ମଧ୍ୟ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବ। ଆମ ପିଲାମାନଙ୍କର ଭବିଷ୍ୟତ ଆମ ସମସ୍ତଙ୍କ ହାତରେ। ଆପଣମାନେ ଦାୟିତ୍ୱବାନ ବ୍ୟକ୍ତିତ୍ୱ। ଏ ଦେଶକୁ, ଏ ଜାତିକି, ଏ ରାଜ୍ୟକୁ ଆଗକୁ ନେବା ପାଇଁ ଆପଣମାନେ ସବୁବେଳେ ଚେଷ୍ଟିତ ଅଛନ୍ତି। ଆପଣମାନଙ୍କୁ ଶତ ଶତ ନମନ। ଶିକ୍ଷା ଦୃଷ୍ଟିରୁ ହଉ, ଅଲଗା ଦୃଷ୍ଟିରୁ ହଉ, ସବୁବେଳେ ଆପଣମାନେ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସୁପରାମର୍ଶ ଏ ସରକାର ପାଇଁ ସବୁବେଳେ କାମରେ ଆସିବ। ତେଣୁ ମୁଁ ଅନୁରୋଧ ଆପଣମାନଙ୍କୁ କରୁଛି, ଆଉ ବିଧାନସଭା ସରିଯାଇଛି, କିନ୍ତୁ ଆପଣମାନେ ଆଉ ଏ ଆନ୍ଦୋଳନକୁ ନ ବଢ଼ାଇ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆପଣମାନେ କେବେ ଆନ୍ଦୋଳନକୁ ଓହ୍ଲାନ୍ତୁନି। ସରକାର ଆପଣଙ୍କ କଥା ଶୁଣିବ ନିଶ୍ଚିତ ଭାବେ। ଏ କୌଣସି ଏଭଳି ସରକାର ନୁହଁ ଯେ କୌଣସି ଲୋକଙ୍କୁ ଖାଲିରେ ଛାଡ଼ିଦେବ। ଆଲୋଚନା ପର୍ଯ୍ୟାଲୋଚନା, ଜମା ଆପଣମାନେ ଆନ୍ଦୋଳନକୁ ଆସନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ ବା ସମ୍ପାଦକ ମଣ୍ଡଳୀ ହୁଅନ୍ତୁ, ଯେଉଁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସନ୍ତି, ତାଙ୍କ ମାଧ୍ୟମରେ ସରକାରଙ୍କ ପାଖେ ଆମେ ଦାବି ରଖିବୁ, ଦାବିର ନିର୍ଯାସ ବାହାର କରିବୁ, ଫଳ ବାହାର କରିବୁ। ଏ କଥା ମୋର ବିଶ୍ୱାସ ଅଛି। ମୋର ନେତୃତ୍ୱ ମଣ୍ଡଳୀ ଉପରେ, ଏ ସରକାର ଉପରେ ଆପଣମାନଙ୍କର ମଧ୍ୟ ବିଶ୍ୱାସ ରହିବା ଦରକାର। ତେଣୁ ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆନ୍ଦୋଳନକୁ ଏଇଠି ସ୍ଥଗିତ ରଖନ୍ତୁ। 7 ଦିନ ଭିତରେ, ଆଜି ହେଲା 9 ତାରିଖ, 16 ତାରିଖ ଭିତରେ ଆପଣମାନଙ୍କର ଗୋଟିଏ କମିଟି, ଶିକ୍ଷାମନ୍ତ୍ରୀ, ଆମେ ଚାରିଜଣ ଯାକ ବିଧାୟକ ରହିବୁ, ଶିକ୍ଷା ସଚିବ, ଶିକ୍ଷାର ଡାଇରେକ୍ଟର ଏବଂ କନସର୍ଣ୍ଣ ଅଫିସରଙ୍କ ସାଙ୍ଗେ ବସି ଆଲୋଚନା ପର୍ଯ୍ୟାଲୋଚନା କରି ନିଶ୍ଚିତ ଭାବେ କୌଣସି ନା କୌଣସି ଫଳପ୍ରଦ ଆନ୍ସର ଆପଣମାନେ ପାଇବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ନିଜେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସହାୟତା କରନ୍ତୁ ଏବଂ ଆପଣମାନେ ଭଲ ରେଜଲ୍ଟ ପାଇବେ, ଏ କଥାକୁ ଦୃଢ଼ ବିଶ୍ୱାସ କରନ୍ତୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର ହେଉଛି ମୋର ସମସ୍ତ ଭାଇ ଭଉଣୀମାନେ ଆପଣ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତଙ୍କର କଥାକୁ, ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର ସମସ୍ୟାକୁ ହୃଦୟଙ୍ଗମ କରୁଛୁ। ଏ ସରକାର ମଧ୍ୟ ଆପଣଙ୍କ ସପକ୍ଷରେ ଆପଣଙ୍କ କଥାକୁ ହୃଦୟଙ୍ଗମ କରୁଛି। ଯାହା ଭଲ ରେଜଲ୍ଟ, ଦେଢ଼ ବର୍ଷ ହେଇଛି ଆପଣଙ୍କ ସରକାର, ଆପଣଙ୍କ ଆଶୀର୍ବାଦରୁ ଯେଉଁ ସରକାର ଅଛି, ମାତ୍ର ଦେଢ଼, ଆଉ 4 ଦିନ ପରେ, 5 ଦିନ ପରେ ଦେଢ଼ ବର୍ଷ ହେବ। ତେଣୁ ଟିକେ ମଧ୍ୟ ଆମକୁ ମଧ୍ୟ ଟିକେ ସମୟ ଦିଅନ୍ତୁ। ଚିନ୍ତା କରିବା ସଙ୍ଗେ ସଙ୍ଗେ କେବଳ ଆପଣଙ୍କ କଥା ନୁହେଁ, ଆପଣମାନେ ଦେଖୁଥିବେ ହିଷ୍ଟୋରିକାଲ ଡିସିସନ ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣଙ୍କ କଥାକୁ ଆଉ 7 ଦିନ ଆମକୁ ସମୟ ଦିଅନ୍ତୁ, ଗୋଟେ ନିର୍ଯାସ ବାହାର କରିବା ପାଇଁ ଆମେ ବୈଠକ କରିବୁ, ଆପଣମାନେ ତା ଦେହରେ ଫଳପ୍ରଦ ହେବେ। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।